ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନେ ଜାଣିସାରିଥିବେ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ କିସ୍ତିର 2000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ଏ ନେଇ ମୁଁ ଆଜି ମର୍ଣ୍ଣିଂ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି ଏଯାଏଁ, ତାକୁ ଦେଖିନିଅନ୍ତୁ। ତେବେ ଯାହା ବି ହେଉ, ଏ ସମ୍ପର୍କରେ ତ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ତେବେ ଏଥର ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା ପୁଣି ଥରେ ସମସ୍ତ ଚାଷୀଙ୍କୁ, କେଉଁ କେଉଁ ଚାଷୀ ବାକି ରହିଯିବେ ବା କେଉଁ କେଉଁ ଚାଷୀଙ୍କୁ ଟଙ୍କା ମିଳିବନି, ସେ ସମ୍ପର୍କରେ ଆମେ କଥା ହେବା। ତା ସହିତ ବହୁତ ଜଣ ଚାଷୀ ରହିଛନ୍ତି ଆଉ ଆପଣମାନଙ୍କ ସାଙ୍ଗରେ ବି ସେମିତି ହେଇଥିବ, ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଥିବେ, ଏଯାଏଁ ଆଉ ପରବର୍ତ୍ତୀ କିସ୍ତି ଗୁଡ଼ିକର ଟଙ୍କା ଆସୁନି। ବିଭିନ୍ନ ବିଭିନ୍ନ ରିଜିନ୍ ଶୋ କରୁଛି, ଯାହା ପାଇଁ ଆପଣମାନେ ଟଙ୍କା ପାଇପାରୁନାହାନ୍ତି। ତେବେ ଆପଣମାନଙ୍କ ସାଙ୍ଗରେ ବି ଯଦି ସେମିତି ଅସୁବିଧା ହେଉଥାଏ, ଭିଡ଼ିଓକୁ ନିଶ୍ଚିତ ଭାବେ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କର ବହୁତ ସାରା କାମରେ ଆସିବ। ଆଉ ଆପଣମାନଙ୍କୁ ଯାହା ବି କହିବି, ତାହା ଯଦି ଆପଣମାନେ କରିପାରନ୍ତି, ତାହେଲେ ଯେତେ ଗୁଡ଼ିଏ କିସ୍ତିର ବି ଟଙ୍କା ଆପଣମାନଙ୍କ ପେଣ୍ଡିଂ ଅଛି, ସବୁଗୁଡ଼ାଏ କିସ୍ତିର ଟଙ୍କା ପରବର୍ତ୍ତୀ ସମୟରେ ଆପଣମାନେ ପାଇପାରିବେ, ଯାହାକି ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ମର୍ଣ୍ଣିଂ ନ୍ୟୁଜ୍ରେ ଅପଡେଟ୍ ଦେଇଥିଲି, ଯାହାକି ଆପଣମାନଙ୍କୁ ମେ 14 ତାରିଖ ମାନେ କାଲି ହିଁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଫାଷ୍ଟ ତ ସାଇଟ୍ରେ ନ୍ୟୁଜ୍ ଆର୍ଟିକଲଟେ ଦେଖିଦିଅନ୍ତୁ, କାରଣ ମନରୁ କିଛି ବି ମୁଁ କହୁନି। ନ୍ୟୁଜ୍ ଆର୍ଟିକଲରେ ଯାହା ବି ଆସିଥିଲା, ତାହା ବି ମୁଁ ଆପଣମାନଙ୍କୁ ହିଁ ଜଣାଉଛି। ତେବେ ଯାହା ବି ହଉ, ମୋତେ ଲାଗୁନି କି ଏଥର ଅଷ୍ଟମ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବ ବୋଲି। କାହିଁକି ମିଳିବ ମାନେ ଆଶା କରୁଛି ବା କାହିଁକି ମୁଁ ଭାବୁଛି, ତାହା ମୁଁ ପ୍ରୁଫ୍ ସହିତ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ତେବେ ଯାହା ବି ହଉ, ଦେଖନ୍ତୁ, ପୂର୍ବରୁ ବହୁତ ସାରା ଲୋକଙ୍କର ଏଫ୍ଟିଓ ଶୋ କରୁଥିଲା, ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ଏଫ୍ଟିଓର ଯାହାକି ଫୁଲ୍ ଫର୍ମ। ତେବେ ଏଫ୍ଟିଓ ଶୋ କରିବାର 15ରୁ 20 ଦିନ ମଧ୍ୟରେ ଟଙ୍କା ମିଳିଯିବା କଥା। ମାତ୍ର ବହୁ ଜଣ ଚାଷୀ ରହିଛନ୍ତି, ଯେଉଁମାନେ କି ଅଲରେଡ଼ି କମ୍ପ୍ଲେନ୍ କରୁଛନ୍ତି କି ଆମକୁ ପ୍ରାୟତଃ ମାସେ ହେଲାଣି ବା ମାସେ 2 ମାସ ଅଲରେଡ଼ି ହେଇଗଲାଣି, ଯେଉଁଟାକି ଏଫ୍ଟିଓ ଶୋ କରୁଛି, ମାତ୍ର ଟଙ୍କା ଆସୁନି। ଦେଖନ୍ତୁ, ଏଇଟା କୌଣସି ପ୍ରକାର ତ୍ରୁଟି ନାହିଁ। ଏଫ୍ଟିଓ ଶୋ କରିବା ମାତ୍ରେ 15-20 ଦିନ ଭିତରେ ମିଳିବା କଥା। ମାତ୍ର ବର୍ତ୍ତମାନ ଆପଣମାନେ ବି ଜାଣିଛନ୍ତି, ଆମ ଦେଶ ଦୋହଲାଇ ଦେଇଛି ପୁରା କରୋନା। ତେବେ ଯାହା ପାଇଁକି ବର୍ତ୍ତମାନ ଆଉ ଟଙ୍କା ଠିକ୍ ଟାଇମ୍ରେ ମିଳିପାରୁନି। ତେବେ ଯାହା ବି ହଉ, ସୂଚନା ତ ଆସିଛି କାଲି ସୁଦ୍ଧା ଟଙ୍କା ମିଳିବ ବୋଲି। ତେବେ କେଉଁମାନଙ୍କୁ ଫାଷ୍ଟ ତ ଟଙ୍କା ମିଳିବ? ଦେଖନ୍ତୁ, ଏଫ୍ଟିଓ ଯେଉଁମାନଙ୍କର ଶୋ କରୁଛି, ଫାଷ୍ଟ ତ ସେଇମାନଙ୍କୁ ଟଙ୍କା ମିଳିବ। ତାକୁ ନେଇ ମଧ୍ୟ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍। ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଜଣ ଚାଷୀ ରହିଛନ୍ତି, କମେଣ୍ଟ କରୁଛନ୍ତି କି ଆମକୁ ଷଷ୍ଠ କିସ୍ତି ଯାଏଁ ଟଙ୍କା ମିଳିଥିଲା, ସପ୍ତମ କିସ୍ତିରେ ଟଙ୍କା ମିଳିନି। ଦେଖନ୍ତୁ, ଯେଉଁମାନଙ୍କୁ ସପ୍ତମ କିସ୍ତିରେ ଟଙ୍କା ମିଳିନି, ସେମାନଙ୍କୁ ଏଥର ସପ୍ତମ କିସ୍ତିରେ ଟଙ୍କା ମିଳିବ। ଆଉ ଗୋଟେ ବଡ଼ କଥା, ଯେଉଁମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ଫାଷ୍ଟ ତ ସେମାନଙ୍କର ଏଫ୍ଟିଓ ଜେନେରେଟେଡ୍ ଶୋ କରୁଥିବା ଦରକାର। ତେଣୁ ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କର ଏଫ୍ଟିଓ ଜେନେରେଟ୍ ଯେଉଁଟାକି ଶୋ କରୁଛି ଏବଂ କେତେ ଦିନ ପୂର୍ବରୁ ଶୋ କରୁଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଏଫ୍ଟିଓ ଯେଉଁମାନଙ୍କର ଶୋ କରୁଛି, ଫାଷ୍ଟ ସେଇମାନଙ୍କୁ ଟଙ୍କା ମିଳିବ ଏବଂ ପରବର୍ତ୍ତୀ ଆଉ ଯେଉଁମାନେ ରହିଗଲେ, ଯେଉଁମାନଙ୍କର ଏଫ୍ଟିଓ ଶୋ କରୁନି, ସେମାନଙ୍କୁ ଆଉ ଗୋଟେ ଫେଜ୍ରେ ଟଙ୍କା ଆସିବ। ତେବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇକି ଦେଖନ୍ତୁ, ଗୋଟେ ଆଧାର ଦେଖାଉଛି ଆପଣମାନଙ୍କୁ ଚେକ୍ କରିକି। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ଯେଉଁ ଆଧାର ଆପଣମାନେ ଦେଖୁଛନ୍ତି, ଆଙ୍କରି ଆଧାରରେ ମୁଁ ଦେଖିକି ପ୍ରାୟତଃ ଆପଣମାନଙ୍କ ପାଇଁ ବହୁତ ସମୟରେ ଭିଡ଼ିଓ ବନାଏ, କାରଣ ଆଙ୍କର ଯାହା ବି ଡକୁମେଣ୍ଟ ସବୁ ରହିଛି, ସବୁକିଛି ଭେରିଫାଏଡ୍ ବା ସବୁକିଛି ନିର୍ଭୁଲ, କୌଣସି ବି ତ୍ରୁଟି ନାହିଁ। ଆଙ୍କୁ ପର୍ସନାଲି ମୁଁ ଜାଣିଛି। ତେବେ ଦେଖନ୍ତୁ, ଇଏ ସପ୍ତମ କିସ୍ତି ଯାଏଁ ପୁରା ନିର୍ଭୁଲ ଭାବରେ ଟଙ୍କା ପାଇଛନ୍ତି ଠିକ୍ ଟାଇମ୍ରେ, କିନ୍ତୁ ଅଷ୍ଟମ କିସ୍ତିର କୌଣସି ପ୍ରକାର ଏଫ୍ଟି ଜେନେରେଟ୍ ଶୋ କରୁନି। ତେଣୁ ଏଇଠୁ ମୁଁ ଆଶା କରୁଛି କି କୌଣସି ପ୍ରକାରର ଏଥର ଯେଉଁ କାଲି ସୁଦ୍ଧା ଯେଉଁ ଖବରକାଗଜରେ ପ୍ରକାଶ ପାଇଛି ଅଷ୍ଟମ କିସ୍ତିର ଟଙ୍କା ମିଳିବ ବୋଲି, କୌଣସି ପ୍ରକାର ମିଳିବ ନାହିଁ। ତେବେ ଯଦି ମିଳିବ, କେବଳ ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଏଫ୍ଟିଓ ଜେନେରେଟ୍ ଶୋ କରୁଛି। ତେବେ ଟଙ୍କା ମିଳିଲା ପରେ ତ ଜଣାପଡ଼ିବ କି ଟଙ୍କା ପ୍ରକୃତରେ କାଲି ମିଳୁଛି ନା କେଉଁ ଦିନ ପୁଣି ପରବର୍ତ୍ତୀ ସମୟରେ ମିଳିବ। ମାତ୍ର ଏଯାଏଁ କୌଣସି ପ୍ରକାର ଉପରସ୍ଥ ଅଧିକାରୀଙ୍କଠୁ କନଫର୍ମେସନ୍ ସୂଚନା ଆସିନାହିଁ। ତେବେ ଯାହା ବି ହେଉ, ଦେଖନ୍ତୁ, ଯେଉଁ ପିଏମ୍ କିଷାନର ଗାଇଡ଼ଲାଇନ୍ ରହିଛି ବା ନିୟମ ରହିଛି, ଯଦି ହିତାଧିକାରୀ ଲିଷ୍ଟରେ ଆପଣମାନଙ୍କ ନାମ ଥିବ, ତାହେଲେ ଆପଣମାନେ କୌଣସି ପ୍ରକାରେ ଆପଣମାନଙ୍କ ଟଙ୍କା କୁଆଡ଼େ ବି ଯିବ ନାହିଁ, ଆପଣମାନେ ନିଶ୍ଚିତ ଆପଣମାନଙ୍କ ଟଙ୍କା ପାଇବେ। ତେଣୁ ଯଦି ଆପଣମାନଙ୍କର ହିତାଧିକାରୀ ଲିଷ୍ଟରେ ନାମ ଅଛି, ମାତ୍ର ଗୋଟେ ଦୁଇଟି କିସ୍ତି ପରେ ଟଙ୍କା ଆସୁନି ଏବଂ ପରବର୍ତ୍ତୀ କିସ୍ତି ଗୁଡ଼ିକର ବିଭିନ୍ନ ବିଭିନ୍ନ ପ୍ରୋବ୍ଲେମ୍ ଦେଖାଉଛି, ବହୁତ ଲୋକଙ୍କର କୌଣସି ପ୍ରକାର ଭୁଲ ଭଟକା ନାହିଁ, ତାପରେ ବି ଦେଖାଉଛି ବିଭିନ୍ନ ବିଭିନ୍ନ ରିଜିନ୍, ଯାହାଦ୍ୱାରା କି ସେମାନେ ଟଙ୍କା ପାଇପାରୁନାହାନ୍ତି। ଆକୁ ନେଇକି ପୂର୍ବରୁ ବହୁତ ବାର ମୁଁ ଭିଡ଼ିଓ ବନେଇଛି, ତାକୁ ଆଉ ଥରେ ମୁଁ ଆପଣମାନଙ୍କ ଆଗରେ ରିପିଟ୍ କରିନେଉଛି। ଫାଷ୍ଟ ପ୍ରୋସେସ୍, ଆପଣମାନଙ୍କ ଯଦି ସବୁକିଛି ଠିକ୍ କରିବାର ଅଛି, ଯଦି ଗୋଟେ ଦୁଇଟି ପରେ କିସ୍ତିରେ ଟଙ୍କା ଆସୁନି, ଆପଣମାନଙ୍କ ବ୍ଲକରୁ ଯାଇକି ବ୍ଲକରେ କୃଷି ଅଧିକାରୀଙ୍କୁ ଦେଖା କରିକି ଆପଣମାନଙ୍କ ଡକୁମେଣ୍ଟ ସହିତ ଗୋଟେ ଆପ୍ଲିକେସନ୍ ଦେଇକି ଆପଣମାନେ ତାକୁ ଠିକ୍ କରିପାରିବେ। ଏଇଟା ହେଉଛି ଅଫଲାଇନ୍ ମୋଡ଼୍ରେ। ଦ୍ୱିତୀୟତଃ, ଅନଲାଇନ୍ ମୋଡ଼୍ରେ କରିବା ପାଇଁ ହେଲେ ହେଲ୍ପ ଡେସ୍କର ସାହାଯ୍ୟ ନେବା ପାଇଁ ପଡ଼ିବ। ଦେଖନ୍ତୁ, ହେଲ୍ପ ଡେସ୍କକୁ ନେଇକି ରିସେଣ୍ଟଲି ମୁଁ ଦୁଇ ଦୁଇ ଜଣଙ୍କର ଆଧାର କାର୍ଡ଼ ଚେକ୍ କରିସାରିଲିଣି କି ସେମାନଙ୍କର ସବୁକିଛି ଭେରିଫାଏ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍କୁ ନେଇକି ଚେକ୍ କରିକି ପ୍ରୁଫ୍ ସହିତ ବି ଦେଖାଇ ଦେଉଛି ଦୁଇ ଜଣଙ୍କର ଡିଟେଲ୍ସ କି ସେମାନେ ପରବର୍ତ୍ତୀ କିସ୍ତି ଗୁଡ଼ିଏ ଦେଖନ୍ତୁ, ସବୁ କିସ୍ତିର ଟଙ୍କା ସେମାନେ ପାଇବେ। ଦେଖନ୍ତୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ, ଯିଏକି ଯାଙ୍କର ଜିଲ୍ଲା ହେଉଛି ଭଦ୍ରକ। ତେବେ ଦେଖନ୍ତୁ, ତାଙ୍କର PFMS response date ଏଇ ଏବେ ଏବେ 5/4/2021ରେ ଯାହାକି ଆକ୍ସେପ୍ଟ କରାଯାଇଛି ଏବଂ ରେଜିଷ୍ଟ୍ରେସନ୍ ସେ କରିଥିଲେ 15/7/2019ରେ। ତେବେ ସେବେଠୁ ସେ ଟଙ୍କା ପାଇନଥିଲେ। ତେବେ PFMS response ହେଇସାରିବା ପରେ, ମାନେ ଆକ୍ସେପ୍ଟ ହେଇସାରିବା ପରେ, ଦେଖନ୍ତୁ, ସବୁଗୁଡ଼ାଏ କିସ୍ତି ବର୍ତ୍ତମାନ ଏପ୍ରୁଭ୍ ବାଇ ଷ୍ଟେଟ୍ ହେଇଯାଇଛି। ଫାଷ୍ଟ ଇନଷ୍ଟଲମେଣ୍ଟ ତାଙ୍କର ବର୍ତ୍ତମାନ ଏଫ୍ଟିଓ ଦେଖାଉଛି, ଅର୍ଥାତ୍ ସେ ଫାଷ୍ଟ କିସ୍ତି ଟଙ୍କା ଏବେ ପାଇବେ ଏବଂ ପରବର୍ତ୍ତୀ କିସ୍ତି ଗୁଡ଼ିକର ବର୍ତ୍ତମାନ ଟଙ୍କା ପାଇ ପାଇ ଯିବେ। ଦେଖନ୍ତୁ, ସପ୍ତମ ଇନଷ୍ଟଲମେଣ୍ଟ ଯାଏଁ ତାଙ୍କର ବର୍ତ୍ତମାନ ଆର୍ଏଫ୍ଟି ହେଇଯାଇଛି। ତେବେ ଧୀରେ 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 ସେ ଟଙ୍କା ପାଇ ପାଇ ଯିବେ ସବୁ ଗୁଡ଼ାଏ କିସ୍ତିର। ଦେଖନ୍ତୁ, ଏ ଷ୍ଟାଟସଟି ଆଉ ଜଣେ ବ୍ୟକ୍ତିଙ୍କର, ଅଶୋକ କୁମାର ଦାସ, ଯାହାଙ୍କର ଜିଲ୍ଲା ବି ହେଉଛି ଭଦ୍ରକ। ତାଙ୍କର ବି PFMS response ଯେଉଁଟାକି ଆକ୍ସେପ୍ଟ ହେଇଛି ଏବେ ଏବେ, ଯେଉଁଟାକି ମାର୍ଚ୍ଚ ମାସରେ। ତେବେ ଯାହା ବି ହଉ, ଦୁଇଟି ଇନଷ୍ଟଲମେଣ୍ଟର ଟଙ୍କା ସେ ପାଇଥିଲେ, ତାପରେ ଆଉ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିନଥିଲା। ତାଙ୍କ ରେଜିଷ୍ଟ୍ରେସନ୍ ବି ସେ କରିଥିଲେ 19/11/19ରୁ। ତେବେ 8/4 ପରେ ଦେଖନ୍ତୁ, ଏବେ ବର୍ତ୍ତମାନ କେତେ ଗୁଡ଼ାଏ କିସ୍ତିର ଟଙ୍କା ତାଙ୍କୁ FTO generate show କରୁଛି। ସିକ୍ସ ଇନଷ୍ଟଲମେଣ୍ଟ ଯାଏଁ ତାଙ୍କର FTO show କରୁଛି। ତେବେ FTO show କରୁଛି ମାନେ ଏସବୁ କିସ୍ତିର ଧୀରେ ଧୀରେ ଟଙ୍କା ପାଇ ପାଇଯିବେ, ତାପରେ ପରବର୍ତ୍ତୀ କିସ୍ତି ଗୋଟେ ଟଙ୍କା ସବୁ ମିଳିବ। ଫ୍ରେଣ୍ଡସ୍, ହେଲ୍ପ ଡେସ୍କ ବି ଆପଣମାନେ ଦେଖିଲେ, ପ୍ରୁଫ୍ ସହିତ ଦେଖେଇଦେଲି। ତେଣୁ ହେଲ୍ପ ଡେସ୍କ ଯଦି ଆଗରୁ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ କମ୍ପ୍ଲେନ୍ କରିଥିଲେ, ପୁନର୍ବାର ଥରେ ହେଲ୍ପ ଡେସ୍କର ସାହାଯ୍ୟ ନେଇପାରିବେ। କ'ଣ କ'ଣ ତ୍ରୁଟି ରହିଛି ବା କ'ଣ କ'ଣ ସବୁ ଯାହା ବି ଆପଣମାନଙ୍କ ଅଭିଯୋଗ ଅଛି, ହେଲ୍ପ ଡେସ୍କରେ ଜଣାଇପାରିବେ। ତୃତୀୟତଃ ରହୁଛି ହେଲ୍ପଲାଇନ୍ ନମ୍ବର। ସ୍କ୍ରିନ୍ରେ ବର୍ତ୍ତମାନ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଉଛି, ଯେଉଁଟାକି PM କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର। ଏଥିରେ ମଧ୍ୟ କଲ୍ କରିକି ଆପଣ ଆପଣଙ୍କର ଅଭିଯୋଗ ଯାହା ବି ରହିଛି ଆପଣମାନେ ଜଣାଇପାରିବେ। ଅଫିସିଆଲ ଟାଇମ୍ରେ ହିଁ ଆପଣମାନେ କଲ୍ କରିବେ, 10ଟାରୁ 4ଟା ମଧ୍ୟରେ। ତେବେ ଯାହା ବି ହେଉ, ଏଇସବୁ ଆପଣମାନଙ୍କୁ ଯଦି କରିକି କୌଣସି ପ୍ରକାରେ ଯଦି ଆପଣମାନେ ଏଇ ତିନୋଟି ଉପାୟରେ ଆପଣମାନେ ଠିକ୍ କରିଦେଉଛନ୍ତି ଆପଣମାନଙ୍କ ଷ୍ଟାଟସ୍କୁ, ଆଉ ତାହେଲେ ଜାଣି ରଖନ୍ତୁ, ଆପଣମାନେ ପୂର୍ବରୁ ଯେତିକି ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଆଉ ଯାହା ବି ପାଇନାହାନ୍ତି, ସବୁଗୁଡ଼ିଏ ଟଙ୍କା ଆପଣମାନେ ପାଇପାଇଯିବେ। ବାସ୍, ଆଜିର ଭିଡ଼ିଓରେ ଏତିକି। କୌଣସି କିଛି ବି ଯଦି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣାଇବେ ନିଜର ଆଧାର କାର୍ଡ଼ ସହିତ, ଯାହାଦ୍ୱାରା କି ମୁଁ ଚେକ୍ କରିକି ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି। ଆଉ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଯାହାଦ୍ୱାରା କି ଆମ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।